ବେଗ ଧରି ନି ପାରିଲୁ କେ? ହେଁ, ଓଜନ ହେଇଗଲା ବେଶୀ।
ଦିଲ୍ଲୀ ରୁ ଫେରିନୁ ଆୱାର୍ଡ ଧରିକରି।
ବର୍ତ୍ତମାନ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଲୁ। ଦର୍ଶକ ବନ୍ଧୁ, ଆପଣଙ୍କର ଆଶୀର୍ବାଦରେ ସର୍ବଶୁଭରେ ଯାଇଛୁ, ସର୍ବଶୁଭରେ ବର୍ତ୍ତମାନ ଫେରିଲୁ। ଏଇଟା ବଲାଙ୍ଗୀର ଷ୍ଟେସନ ଜଷ୍ଟ 2 ନମ୍ବର 3 ନମ୍ବର ପ୍ଲାଟଫର୍ମ ଯେଟା ପହଞ୍ଚିଲୁ। ତାପରେ 1 ନମ୍ବରକୁ ଯିବୁ, 1 ନମ୍ବରରୁ ତାପରେ ଆମେ ଯିବୁ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଆମେ ବଲାଙ୍ଗୀର ଷ୍ଟେସନକେ ପହଞ୍ଚି ଗଲୁନ ଆଉ ଫଙ୍କସନ୍ ଲାଗି କାଲିକା ଯିମା। ଏବେକା ବଲାଙ୍ଗୀରରେ ରହା ହେବା। ଆଜ୍ଞା, କେନ୍ତା ଲାଗଲା? ମଜା ଲାଗଲା?
ବହୁତ ମଜା, ବହୁତ ଏନ୍ଜୟ, ଟପ୍ ଟପ୍।
ଦିଲ୍ଲୀରୁ ଆୱାର୍ଡ ଧରିକରି ବିପିନ ସାର୍ ପହଞ୍ଚିଲେ, ବହୁତ ମଜା ଲାଗଲା।
ନମସ୍କାର। ହଁ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଲାଗଲା ଯେ, ବହୁତ ସୁନ୍ଦର ଲାଗଲା ଯେ ସୁରେଶ୍ୱରୀ ଦଣ୍ଡ ନୃତ୍ୟର ଆମର ମ୍ୟାନେଜର ସାର୍ ନିଜେ ରେଲୱେ ଷ୍ଟେସନକେ ଆସିକରି ଆମକୁ welcome କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଦିଲ୍ଲୀରେ ବହୁତ ଭଲ ଭାବେ ପ୍ରୋଗ୍ରାମ କରି କରି ଆସିଲୁ। ଆମର ମିଟିଂ ହେଲା, ସାର୍ଙ୍କୁ ଆୱାର୍ଡ ମିଳିଲା, ବହୁତ ବଢ଼ିଆ ଲାଗଲା ସାର୍। ଆପଣମାନେ ସିନେ ଥିଲେ ଆହୁରି ଭଲ ଲାଗିଥିଲା।
ଯାହାକି ଆମ ମୈତ୍ର, ଆମର ଯେମିତି ସୁରେଶ୍ୱରୀ ପାର୍ଟିର ମ୍ୟାନେଜର ଅଛି, ସେ ଆସିକରି ଆମକୁ welcome ସମର୍ଥନ ପ୍ରଥମରୁ ଆମ ବଲାଙ୍ଗୀର ରେଲୱେ ଷ୍ଟେସନରେ କରିଛନ୍ତି। ସେଥିଲାଗି ବି ଧନ୍ୟବାଦ ଏବଂ ମୋର ଶ୍ରୋତା ବନ୍ଧୁମାନଙ୍କୁ ବି ମୋର ନମସ୍କାର, ଧନ୍ୟବାଦ।
ଆଉ ସାର୍ଙ୍କର ଘରେ ଝିଅ ହେଇଛି, ଆମକୁ ମିଠା ଦରକାର।
ମିଠା ଆମେ ଆୱାର୍ଡ ବି ପାଇଲୁ, ଆଉ ଗୋଟେ ଝିଅଟେ।
ହଁ।
କହିଲି ଆଉ।